ମିନି, ତୁମକୁ ହାତ ଯୋଡ଼ିକି ନିବେଦନ କରୁଛି, ମିନି, ବାସ୍ତବ କଥାକୁ ଥରେ ଫେରିଆସ। ତମେ ବାରମ୍ବାର ସମସ୍ତଙ୍କ ନାଁରେ ଏଫଆଇଆର କରିଛ, ସେ ରେକର୍ଡ ଅଛି। ରେପ୍ କେସ୍ ଦଉଛ, ତାର ମିଛ ରେପ୍ କେସ୍, ସେ ଏଫଆଇଆର ଅଛି। ସବୁ କିଛି ରହିଲା ପରେ ତମକୁ ଫସେଇବାକୁ ଚାହୁଁଛନ୍ତି। ସମସ୍ତେ ତମ ବିରୁଦ୍ଧରେ ଡିଫାମେସନ କେସ୍ କରିବେ। ସମସ୍ତେ ତମକୁ ଲୁଟିବା ପାଇଁ ଚାହୁଁଛନ୍ତି। ଏଇ ଲୁଟିବାରେ ତମକୁ ସମର୍ଥନ ଦେଇକି ତମ ଶରୀରକୁ ଯୋଉ ଚିଲ ଭଳିଆ ତମ ମାଂସକୁ ଲୁଟିକି ଖାଇବେ ବୋଲି ସେ ଚେଷ୍ଟା କରୁଛନ୍ତି। ସେଥିପାଇଁ ତମକୁ ମୁଁ ପ୍ରୋଟେକ୍ଟ କରେ। ମିନି, ତମ ପାଖରେ 2 ବର୍ଷ ମୁଁ ରହିଛି, ମୁଁ ଜାଣିଛି ତମେ ଗୋଟେ ବକି ଝିଅଟା ବୋଲି। ଯାହା ହେଇଛି, ଯେତେ ପଇସା ଖର୍ଚ୍ଚ କରିଛି, ଯାହା ବି କରିଛି, ତମେ ଫେରି ଆସ, ତମେ ଫେରି ଆସ ମିନି, ତମେ ଫେରି ଆସ। ତମେ ଉଲଗ୍ନ ହେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଛ, ଆହୁରି କହିଛ ଯଦି ମୁଁ 7 ଦିନ ଭିତରେ ମୋର ସୁଇସାଇଡ କରିବାକୁ ଚାହୁଁଛି, ମୁଁ ସୁଇସାଇଡ କରିବି, ୟା ପାଇଁ ଦାୟୀ ରହିବେ ହେମଲତା ଗିରି ମିନି, ମୋ ପ୍ରେମିକା, ଯାହାକୁ ମୋ ସ୍ତ୍ରୀ, ଯାହାକୁ ମୁଁ ଆଜି ବି ଭଲ ପାଉଛି। ମୁଁ ମରିଯିବି, କିନ୍ତୁ ସାରା ଦୁନିଆ ଜାଣିବ ଏ ପ୍ରେମର ସଚ୍ଚାଇ କେତେ ଥିଲା। ଫେରିଆରେ ମିନି ଫେରିଆ, ସୁନାର ସଂସାର କରିବା ଆମେ, ଫେରିଆ ମିନି ଫେରିଆ। ଚିତ୍ତରଞ୍ଜନ ଦାସ, ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡରେ ଥିବା ଯୋଉ ପ୍ରେମୀ ଯୁଗଳ, ଆପଣମାନଙ୍କୁ ଏସବୁ କାହାଣୀ କହିବା ପୂର୍ବରୁ କହି ରଖେ, ମିନି ହେଉଛି ମୋ ଜୀବନ ଆଜ୍ଞା। ମିଛ କେସ୍ରେ 27 ଦିନ ଜେଲରେ ରହିକି ଆସିଲି। ଏ ମିଛ କେସ୍ କହୁଛି, ଯଦି ଆପଣ ତର୍ଜମା କରିବେ ଆଉ ଯଦି ସେ ବାବଦରେ ଗୋଟେ ନୂଆ ଷ୍ଟୋରି କରିବାକୁ ଚାହିଁବେ, ତାହେଲେ ମୁଁ ତା ପାଇଁ ବି ଆପଣଙ୍କୁ ସମସ୍ତ ତଥ୍ୟ ଦେବାକୁ ଚାହିଁବି, ଆଉ ସେ ଆପଣ ଅଲଗା ଷ୍ଟୋରି ବି କରିପାରିବେ। ମୁଁ ଆଜି ବି ତାକୁ ଭଲ ପାଉଛି, ସେଇଥିପାଇଁ 27 ଦିନ ଜେଲରେ ରହିକି ଆସିଲା ପରେ ବି ମୁଁ ମୋ ନ୍ୟାୟ ପାଇଁ ଲଢ଼େଇ କରୁଛି। ଆଉ ଏ ରାଜଧାନୀର, ଭୁବନେଶ୍ୱର ହେଉଛି ରାଜଧାନୀ, ଏ ରାଜଧାନୀର ରଙ୍ଗମଞ୍ଚରେ ଯେ ରଙ୍ଗୀନ ରଙ୍ଗୀନ ଯୁବକମାନେ ଯେଉଁ ମିଛ ସ୍ୱପ୍ନ ତାକୁ ଦେଖେଇକି ପ୍ରଲୋଭିତ କରୁଛନ୍ତି, ସେ ପ୍ରଲୋଭନାରେ ପ୍ରଲୋଭିତ ନ ହେଇକି ଦୟାକରି ବାସ୍ତବ ଜୀବନକୁ ଆସୁ। ଏଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିପାରିବି ଯେ ନୂଆ ସ୍ୱପ୍ନ ସମସ୍ତେ ଦେଖେଇବେ, ବୟସ ଅଛି, ବୟସ ଚାଲିଯିବ। ଆଜିର ଯେଉଁମାନେ ମିଛ ଯେଉଁ ସାନ୍ତ୍ୱନା ଦଉଛନ୍ତି, ମିଛରେ ଯେଉଁମାନେ କହୁଛନ୍ତି, ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ ଆପଣଙ୍କୁ ସବୁ ପ୍ରମାଣ ଦେବି। ଗତକାଲି ଯେଉଁ ସବୁର ପ୍ରମାଣ ଦେବି, ଆଉ ସେ ଯୋଉ ଯୋଉ କଥା ଆଲିଗେସନ ଲଗେଇଛନ୍ତି ସବୁଥିର ମୁଁ ମଧ୍ୟ ପ୍ରମାଣ ରଖିଛି ତା ସେ ମିଛ କହିଛନ୍ତି ବୋଲି। କିନ୍ତୁ ଯେଉଁମାନେ ଆଜି ମିନିଙ୍କୁ, ହେମଲତା ଗିରିଙ୍କୁ ଯେ କଥା ସମ୍ପୂର୍ଣ୍ଣ ଜାଣିକି ଯୋଉ ମିଛ ଯୋଉ ଗୋଟେ କେସ୍ ତାଙ୍କୁ ଫସଉଛନ୍ତି, ମୁଁ ସେଇ ଦଲଦଲ ଭିତରେ ମୋ ସ୍ତ୍ରୀ ନ ଫସିଯାଉ ସେଇ ବାହାନାରେ ମୁଁ ସେଇ କଥା ତାଙ୍କୁ କହିବାକୁ ଚାହୁଁଛି। ଆଜ୍ଞା, ଏଠି ଆପଣଙ୍କୁ ଯେଉଁମାନେ ବି ବୁଦ୍ଧି ଦଉଛନ୍ତି, ସେମାନେ ଭୁଲ ବୁଦ୍ଧି ଦଉଛନ୍ତି ବୋଲି ମିନିଙ୍କୁ, ମିନି ତମକୁ ହାତ ଯୋଡ଼ିକି ନିବେଦନ କରୁଛି, ମିନି, ବାସ୍ତବ କଥାକୁ ଥରେ ଫେରିଆସ। ତମେ ବାରମ୍ବାର ସମସ୍ତଙ୍କ ନାଁରେ ଏଫଆଇଆର କରିଛ, ସେ ରେକର୍ଡ ଅଛି। ରେପ୍ କେସ୍ ଦଉଛ, ତାର ମିଛ ରେପ୍ କେସ୍, ସେ ଏଫଆଇଆର ଅଛି। ସବୁ କିଛି ରହିଲା ପରେ ତମକୁ ଫସେଇବାକୁ ଚାହୁଁଛନ୍ତି। ସମସ୍ତେ ତମ ବିରୁଦ୍ଧରେ ଡିଫାମେସନ କେସ୍ କରିବେ, ସମସ୍ତେ ତମକୁ ଲୁଟିବା ପାଇଁ ଚାହୁଁଛନ୍ତି। ଏଇ ଲୁଟିବାରେ ତମକୁ ସମର୍ଥନ ଦେଇକି ତମ ଶରୀରକୁ ଯୋଉ ଚିଲ ଭଳିଆ ତମ ମାଂସକୁ ଲୁଟିକି ଖାଇବେ ବୋଲି ସେ ଚେଷ୍ଟା କରୁଛନ୍ତି। ସେଥିପାଇଁ ତମକୁ ମୁଁ ପ୍ରୋଟେକ୍ଟ କରେ। ଆଜ୍ଞା, ମୁଁ ତ ମିନିଙ୍କ ନମ୍ବର କାହା ସାମ୍ନାରେ ସେୟାର କରିନାହିଁ। ମିନି, ତମେ ବାସ୍ତବରେ ଯଦି ସତରେ ମତେ ଭଲ ପାଉଥିବ, ଥରୁଟିଏ କହିଲ, ତମକୁ କେତେ ମୁଁ ପ୍ରୋଟେକ୍ଟ ନ କରିଛି, ତମକୁ କେତେ ପୁଅଙ୍କ ସହିତ ପାଖରୁ ଦୂରେଇକି ନ ରଖିଛି। ତମ ନମ୍ବର ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଇନି, କିନ୍ତୁ ମୁଁ ଆଜି ଦେଖୁଛି ଗଣମାଧ୍ୟମ ଜରିଆରେ କେତେ ଲୋକଙ୍କୁ ତମେ ଫୋନ ନମ୍ବର ଦେଇଛ, କେତେ ଲୋକଙ୍କୁ ତମେ ଫୋନ କରୁଛ, ହ୍ୱାଟ୍ସଆପରେ ମେସେଜ କରୁଛ। ମୁଁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମିନି, ତମେ ମାନେ କହିଲି ପରା, ମୁଁ ତମକୁ ପ୍ରୋଟେକ୍ଟ କରିବାରେ ଲାଗିଛି, କିନ୍ତୁ ତମେ ଆଜି ଦଲଦଲ ଭିତରେ ଫସି ଯାଉଛ। ତମେ 9 ତାରିଖରେ ଯାଇକି ଗୋଟେ ଏଫଆଇଆର ଦେଲ, ମୁଁ ତମ ସହିତ ଝଗଡ଼ା କରୁଛି ବୋଲି ମହିଳା ଥାନାରେ। 13 14 ତାରିଖ ଦିନ ଯାଇକି ଦେଲ ଯୋଉ ଏଫଆଇଆର, ମୁଁ ସେଥିରେ ପଢିଲି, ସେ ଏଫଆଇଆର ବି ପଢିଛି, ସେ ଏଫଆଇଆର ବି ଆପଣଙ୍କୁ ଦଉଛି। ସବୁ ଜିନିଷ ଦେଖିଲା ପରେ ତାପରେ ପୁଣି କୋଉ ତମକୁ ଆଇନଦାତା ଆଇନଜୀବୀ ତମକୁ କୋଉ ବୁଦ୍ଧି ଦେଲେ, ତମେ ପୁଣି ଯାଇକି 14 ତାରିଖ ଦିନ ଯୋଉ ଏଫଆଇଆର ଦେଲ, ସବୁଥିରେ ପ୍ରମାଣ ଅଛି ମୁଁ ନିର୍ଦ୍ଦୋଷ ବୋଲି। କିନ୍ତୁ ତମେ ସେଇ ଏଫଆଇଆର ଦେଇକି ଯୋଉଟାକି ରେଜିଷ୍ଟର ହଉଛି, ତମେ ପ୍ରମାଣ ରଖୁଛ ତମେ ଗୋଟେ ମିଛୁଆ, ଟାଉଟର, ଠକ ବୋଲି। ତମକୁ ସେମାନେ ଠକ ସଜାଉଛନ୍ତି। ମିନି, ତମ ପାଖରେ 2 ବର୍ଷ ମୁଁ ରହିଛି, ମୁଁ ଜାଣିଛି ତମେ ଗୋଟେ ବକି ଝିଅଟା ବୋଲି। ତମକୁ ବ୍ୟବହାର ଅମିତ କୁମାର ଜେନା କରୁଥିଲା, ସିଏ ତ ଅଲଗା ଜିନିଷ। ଏବେ ତମକୁ କୋଉ ପ୍ରକାର ବ୍ୟବହାର କରୁଛନ୍ତି, ଗଣମାଧ୍ୟମକୁ କୋଉ କୋଉ ଗଣମାଧ୍ୟମକୁ ଦେଇଛନ୍ତି, ମୁଁ ଜାଣିଛି ଆପଣଙ୍କ ଗଣମାଧ୍ୟମ ନୁହେଁ, କୋଉ କୋଉ ଗଣମାଧ୍ୟମକୁ ପଇସା ଦଉଛନ୍ତି, 1 ଲକ୍ଷରୁ ଅଧିକ ଟଙ୍କା କାଲି ଦେଇଛନ୍ତି। କାହା ପାହା ସବୁ ପଇସାର ରେକର୍ଡିଂ ମଧ୍ୟ ମୋ ପ୍ରମାଣ ମଧ୍ୟ ଅଛି। କିନ୍ତୁ ଗଣମାଧ୍ୟମକୁ ପଇସା ଦେଇକି ହୁଏନି, ବାସ୍ତବ କଥାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ପଡେ। ଗଣମାଧ୍ୟମ ସାମ୍ନାରେ ପଇସା ଗଣମାଧ୍ୟମର ମାଲିକମାନେ କିମ୍ବା କୌଣସି ସାମ୍ବାଦିକମାନେ ପଇସା ଚାହାନ୍ତିନି, ସତକୁ ଲୋକଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚାହାନ୍ତି। ସେଇଥିପାଇଁ ସତ ଆଜି ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି, ଆଉ ତମେ ଦଲଦଲ ଭିତରେ ପହଞ୍ଚ। ମୁଁ ଏଇ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ତମକୁ ନିବେଦନ କରୁଛି ମିନି, ଯାହା ହେଇଛି, ଯେତେ ପଇସା ଖର୍ଚ୍ଚ କରିଛି, ଯାହା ବି କରିଛି, ତମେ ଫେରି ଆସ, ତମେ ଫେରି ଆସ ମିନି, ତମେ ଫେରି ଆସ। ତମେ ଫେରି ଆସିଲେ ଆମେ ସୁନାର ସଂସାର କରିବା। କିଏ କ'ଣ ଚାହୁଁଛି, କିଏ କ'ଣ ହେଲା, ସେଥିରେ ମୋର କିଛି ମତଲବ ନାହିଁ। ତମର ଯାହା ଭୁଲ କରୁଛ, କିନ୍ତୁ ମୁଁ ସେ ଫେରି ଆସିବା ଭିତରେ ଗୋଟିଏ କଥା କହୁଛି, ତମେ ସମ୍ପୂର୍ଣ୍ଣ ରୂପେ ସୁଧୁରି ଯାଅ। ଆଜ୍ଞା, ମିନିଙ୍କ ବାପାକୁ ଗୋଟିଏ ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଆପଣଙ୍କ ଝିଅ ବିଷୟରେ 3 ବର୍ଷ ହେଲା ଏଠି ସମସ୍ତଙ୍କ ନାଁରେ ରେପ୍ କେସ୍ ଦଉଛି, ତାକୁ ସମସ୍ତେ ଯଦି ରେପ୍ କରୁଛନ୍ତି, ଆପଣ କାହିଁକି ଆଜି ପର୍ଯ୍ୟନ୍ତ ଗାଁକୁ ନଉନାହାନ୍ତି? ଆପଣ କାହିଁକି ଆଜି ପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେଉଛନ୍ତି? ଗୋଟେ ବାପର କର୍ତ୍ତବ୍ୟ ନୁହେଁ ତାକୁ ସୁରକ୍ଷା ଦେବା? ମିନିଙ୍କର ଡିଭୋର୍ସ ହେଇନାହିଁ, ଆପଣ ଜାଣିଛନ୍ତି, କାହିଁକି ପ୍ରଶ୍ରୟ ଦେଉଛନ୍ତି? ମିନି, ଯୋଉ ରେକର୍ଡିଂ ତମେ ମିଡିଆକୁ ପଠଉନ କି ମୁଁ ତମ ବାପାଙ୍କୁ ଇଏ କଣ କରିବି କଣ କରିବି, ସେ ତ କେସ୍ ହେଇଥିଲା, ତାର କାଉଣ୍ଟର ବାଇଟ୍ ତମେ ମତେ ବରଗଡ଼ ଥାନାରୁ ବେଲରେ ଆଣିଛ। ତମ ବାପା ଯୋଉ ମିଛ କେସ୍ ମୋ ନାଁରେ କରିଥିଲେ ବେଲରେ ଆଣିଛ, ସେ ପ୍ରମାଣ ମଧ୍ୟ ମୁଁ ଦେଇଛି 41 ସବୁ କିଛି। ତମେ ଏତେ ଚାହୁଁଥିଲ, ତମ ଭଉଣୀ ମାନେ କଣ ଚାହୁଁଛନ୍ତି ଯେ ଆମଠୁ ଅଲଗା ହବା ପାଇଁ, ସେଇଥିପାଇଁ ତମେ ହଉଛ? କାହା ପାଇଁ ନା ମିଥୁନ ତମକୁ ବାଧ୍ୟ କରୁଛି। ମୁଁ ଚାହୁଁଛି ତମେ ମୋ ପାଖକୁ ଫେରି ଆସ। ଆଉ କାଲି ଯୋଉ ମିଥୁନ ମିନି ତମେ କହିଲ, ସେ ବାବଦରେ ତମେ ଆଉ କିଛି ପଦେ କୁହ। ମୁଁ ଗଣମାଧ୍ୟମ ସାମ୍ନାରେ, ଗଣମାଧ୍ୟମ ଯାହା ମତେ ପ୍ରଶ୍ନ କରିବେ ସବୁର ଉତ୍ତର ଦେବି। ଫେରି ଆସ ମିନି, ଫେରି ଆସ, ଆମେ ସୁନାର ସଂସାର କରିବା। ମିନି ଫେରି ଆସ, ଆମେ ଭଲରେ ରହିବା। ତମକୁ କଣ 2 ବର୍ଷ ଭିତରେ ଖୁସି ଦେଇନି? ଯଦି ତମେ ମନା କରିବ ତାହେଲେ ମୁଁ ସେ ଭିଡିଓ ମଧ୍ୟ ଗଣମାଧ୍ୟମରେ ଦେବି। ତମେ ମୋ ସହିତ ରହିଛ, ତମେ ମଦ ପିଇବା ପାଇଁ ଯେତେବେଳେ ମାଗିଛ ତମକୁ ସବୁ ମଦ ଦେଇଛି, ତମେ ସିଗାରେଟ ଟାଣିଛ ସେ ଫଟୋ ମଧ୍ୟ ମୁଁ ଦେଇଛି, ତମେ ଉଲଗ୍ନ ହେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଛ, ଆହୁରି କହିଛ ଯଦି ମୁଁ ମାନେ ମିନି ମୋ ପାଖରୁ ଦୂରେଇକି ଚାଲିଯିବେ, ମୁଁ କହୁଛି ମିନି ତମକୁ କହୁଛି, ତମେ ଯଦି ମୋ ପାଖରୁ ଦୂରେଇକି ଚାଲିଯିବ ତାହେଲେ ମୁଁ ଭାଇରାଲ କରିଦେବି ବୋଲି ତମେ କହିଥିଲ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିନିଷ ମୁଁ କାହାକୁ ଦେଖେଇନି। ତମେ ମୋତେ ଉଲଗ୍ନ ଭିଡିଓ ପଠଉଥିଲ, ଫଟୋ ପଠଉଥିଲ, ହାତ କାଟିକି ମୁଁ ଯଦି ବାହା ନ ହେବି ମରିଯିବ, ସେ ପ୍ରମାଣ ରଖିଛି। ସେ ଜିନିଷ ସବୁ ରହିଲା ପରେ ବି ମୁଁ ଆଜି ବି ସେ ଜିନିଷ ଗଣମାଧ୍ୟମକୁ ଦଉନାହିଁ, କାରଣ ଓଡ଼ିଶାବାସୀଙ୍କ ଆଗରେ ତୁମେ ଆଉ ଟିକେ ଲଜ୍ଜିତ ନ ହୁଅ। ଯେତେ ଯାହା କହିବ ସବୁର ପ୍ରମାଣ ଅଛି। ମିନି ଫେରି ଆସିବ ଯଦି ମୁଁ ତୁମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ମିନି ପଳେଇ ଆସ, ସୁନାର ସଂସାର କରିବା। ମିଥୁନ ହଉଛି ଗୋଟେ ମରିଚିକା, ତା ପଛରେ ଦୌଡ଼ନି। ଆଉ ଯୋଉ ଦୁଇ ଯୁବକ ସେଦିନ ଥିଲେ ସେମାନେ ଗୋଟେ ମରିଚିକା। ଆଉ ଯୋଉ ଟୋକାଙ୍କ ପଛରେ ତମେ ରହିଛ, ଯୋଉ କିଆ ଗାଡି, କିଆ ଗାଡିର ନମ୍ବର ବି କହୁଛି ମିନି, ଯୋଉଟାରେ ତମେ ଯାଇଥିଲ ଆଉ କହିଥିଲ, ସେ ଟୋକା ତମେ ଯାଇଥିଲ ଆଉ କହିଥିଲ ଯେ ମୁଁ ଜେଲରୁ ବାହାରିଲେ ମତେ ଜୀବନରୁ ମାରିଦେବ, ସେ ଗାଡି ନମ୍ବର ବି ମୁଁ ଆପଣଙ୍କୁ କହୁଛି। ମୁଁ ଏଠି ମିନି କହୁଛି, ସବୁ ରେକର୍ଡିଂ ଅଛି ସିସିଟିଭିରେ, ମୁଁ ଦେଖେଇ କହୁଛି ଆପଣଙ୍କୁ ଟିକେ। ହଁ, ସେ ହଉଛି, ମୁଁ ଆଉ ଟିକେ ପରେ କହୁଛି। ସେ ଗାଡି ନମ୍ବର ହଉଛି OD 02 BL 5103। ମିନି, ସେଇ ଟୋକା ଯେନା ଗାଡି ଆଉ ପଇସା ଦେଖେଇଛି, ତମେ ମୋ ସହିତ ଗାଡିରେ ବୁଲୁଥିଲ, ରାତି ସାରା ମଦ ପିଇକି ତମେ ବୁଲୁଥିଲ, ସବୁ ଜିନିଷକୁ ମୁଁ ପ୍ରମାଣ କରିପାରିବି, କିନ୍ତୁ ମୁଁ ଏ ପ୍ରମାଣ ଚାହୁଁନି। ତମେ ଯୋଉ ମୋ ନାଁରେ କାଲି ଏଲିଗେସନ ଲଗେଇଲ, ସବୁ ଏଲିଗେସନର ମିଛ ବୋଲି ମୁଁ ପ୍ରମାଣ ମଧ୍ୟ ଦେଇପାରିବି। ଆଉ ଯଦି ତମେ ଆଗକୁ ବଢିବାକୁ ଚାହୁଁଛ, ମୁଁ ଆଜି ଆପଣଙ୍କ ଏଇ ଯୋଉ ପ୍ରତିଦିନ ଗଣମାଧ୍ୟମ ସାମ୍ନାରେ ମୁଁ ଆଜି ଗୋଟେ ଜିନିଷ ସ୍ପଷ୍ଟ କରୁଛି, ଆଉ 7 ଦିନର ଅପେକ୍ଷା କରୁଛି। ପୋଲିସ ମତେ ଯୋଉ ନିର୍ଯାତନା ଦଉଛି, ସେ ଗୁଣ୍ଡାମାନେ ମତେ ଯୋଉ ନିର୍ଯାତନା ଦଉଛନ୍ତି, ଯୋଉମାନେ ମିନିକୁ ଅପବ୍ୟବହାର କରୁଛନ୍ତି, ଆଜି ଆପଣଙ୍କ ଗଣମାଧ୍ୟମ ବଜେଇବ କି ନାହିଁ ମୁଁ ଜାଣିନି, ମଲା ପରେ ନିଶ୍ଚିତ ବଜେଇବ। ଏ ରେକର୍ଡିଂ ଆପଣ ରଖିବେ। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, 7 ଦିନ ଭିତରେ ମୋର ସୁଇସାଇଡ୍ କରିବାକୁ ଚାହୁଁଛି, ମୁଁ ସୁଇସାଇଡ୍ କରିବି। ୟା ପାଇଁ ଦାୟୀ ରହିବେ ହେମଲତା ଗିରି ମିନି, ମୋ ପ୍ରେମିକା, ଯାହାକୁ ମୋ ସ୍ତ୍ରୀ, ଯାହାକୁ ମୁଁ ଆଜି ବି ଭଲ ପାଉଛି। ମୁଁ ମରିଯିବି, କିନ୍ତୁ ସାରା ଦୁନିଆ ଜାଣିବ ଏ ପ୍ରେମର ସଚ୍ଚାଇ କେତେ ଥିଲା, ଏ ପ୍ରେମର ବାସ୍ତବତା କେତେ ଥିଲା, ଆଉ ଏ ପ୍ରେମ କାହିଁକି ଥିଲା। ଆଜି ମୁଁ ଜେଲରୁ ବାହାରିଲା ପରେ ଆଜି 10 ଦିନ ହେଲା ଏଇ ଡ୍ରେସ୍ ପିନ୍ଧିକି ବୁଲୁଛି। ମୋ ଜିନିଷ ସବୁ ତମ ପାଖରେ ଅଛି, ମୋ ମୋବାଇଲ ତମ ପାଖରେ ଅଛି, ମୋର ସୁନା ଗହଣା ତମ ପାଖରେ ଅଛି, କିନ୍ତୁ ତମ ପାଖରୁ ମୁଁ ଆଣିବା ପାଇଁ ଚେଷ୍ଟା କଲା ବେଳକୁ ବି ତମେ ମୋତେ କ'ଣ, କାହା କଥାରେ ତମେ ପ୍ରଲୋଭିତ ହଉଛ, କିଏ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ମୁଁ ମରିଯିବି ପଛେ ଶେଷରେ ଧଉଳି ଥାନା ପୋଲିସ, ଓଡ଼ିଶା ପୋଲିସ, ମହିଳା ଥାନା ପୋଲିସ, ବଡ଼ଗଡ଼ ପୋଲିସ ଇଏ ସେ କରିବ ସବୁ ତଦନ୍ତ। ଇଏ ତଦନ୍ତରେ ଆଉ ତମେ ଯୋଉ ମିଛ କହିଛ ତାର ପ୍ରମାଣ ମଧ୍ୟ ମୁଁ ଦେବି। 7 ଦିନ ଭିତରେ ତମେ ତ ମୋତେ ମାରିବା ପାଇଁ ଚାହୁଁଥିଲ, ଯୋଉଟାକି ଯାଇକି କହିଥିଲ ଯେ ମୋତେ ଜୀବନରୁ ମାରିଦେବ, ମୋତେ ପଙ୍ଗୁ କରିଦେବ, ଆସିଲା ପରେ ପଙ୍ଗୁ କରିଗଲେ ତୁମ ମିଡ଼ିଆ ସାମ୍ନାରେ କହିପାରିବି। ତମେ ଜୀବନରୁ ମାରିବା ପାଇଁ ବି ଚେଷ୍ଟା କରୁଛ। ତମେ ମୋର ମାନେ ଏତେ ବଡ଼ କାହିଁକି ଶତ୍ରୁ ହେଲ ମୁଁ ଚିନ୍ତା କରିପାରୁନି। ମୋତେ କାହିଁକି ଶତ୍ରୁ ଭାବୁଛ? ତମ ପାଇଁ ଏତେ କଲି, ସବୁର ଭିଡ଼ିଓ ଫୁଟେଜ ଅଛି, ମୁଁ ଦେଖେଇବି। ତମେ ଆଉ ଗୋଟେ ବାଇଟ୍ ଦେଇସାର, ତମେ ଆଉ କିଛି ମୋ ବିରୁଦ୍ଧରେ କହିସାର, ସବୁର ପ୍ରମାଣ ଏକା ସାଙ୍ଗରେ କରିବି। ଆଉ ସେ ଯୋଉ ଦିନ ପ୍ରମାଣ କରିବି ସେଇଦିନ ମୃତ୍ୟୁବରଣ କରିବି, ସେଇଦିନ ସୁଇସାଇଡ୍ କରିବି। ଶେଷ ଥର ପାଇଁ କହିବି, ଫେରିଆରେ ମିନି ଫେରିଆ, ସୁନାର ସଂସାର କରିବା ଆମେ, ଫେରିଆ ମିନି ଫେରିଆ।